ଇଏ ହେଉଛି ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ମହାସପ୍ତମୀ ପୂଜା ଆରମ୍ଭ କରାଯାଇଛି ପୀଠମାନଙ୍କରେ। ଆମର ମୃଣ୍ମୟୀ ବୁଦ୍ଧିଙ୍କର ବାପୁଜୀ ଯୁବଶକ୍ତି ସେବା ସଂଗଠନର ଯେଉଁ ଯୁବକ ଗୋଷ୍ଠୀମାନେ ଏତାଦୃଶ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବର୍ଷ ଇଏ ସେ ନୂତନ ଶୈଳୀରେ କିଛି ପୂଜାର ଚାକଚକ୍ୟତା ବଢ଼ାଇବା ପାଇଁ ସଦାବେଳେ ଚେଷ୍ଟା କରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନ ଭାବରେ ପୂଜା ମଣ୍ଡପକୁ ସଜାଇଥାନ୍ତି ଏବଂ ତାଙ୍କର ପୂଜାର ପାର୍ବଣ ଋତୁଟାକୁ ପାଳନ କରିଥାନ୍ତି। ଇଏ ହେଉଛି ଗୋଟେ ଆନନ୍ଦ ଉଲ୍ଲାସର ଦିବସ। ବିଶେଷ କରି ଏଇ ଯେଉଁ ଆମର ପୋଖରୀ ମଧ୍ୟରେ ଆପଣ ଯେଉଁ ଦେଖିଲେ ସୂର୍ଯ୍ୟ ପୂଜାର କାର୍ଯ୍ୟକ୍ରମ ହେଉଛି, ଏହା ବୋଧେ ସମଗ୍ର ଓଡ଼ିଶାରେ କୌଣସି ଜାଗାରେ ହେଇନଥିବ। ଏଇଟା ପ୍ରଥମ କରି ମାନେ ବାବୁ ଯୁବ ସଂଗଠନର ପିଲାମାନେ ଆରମ୍ଭ କରିଛନ୍ତି। ଏହା ନିଶ୍ଚିତ ଏଟା ମାନେ ବହୁତ ଆନନ୍ଦର କଥା। ଆଉ ଭଗବାନଙ୍କର ସୂର୍ଯ୍ୟଙ୍କର ପୂଜା କରିବା ପାଇଁ ପ୍ରତ୍ୟେକ ସ୍ଥାନରେ ନିଶ୍ଚିତ ଭାବରେ ଅଛି ଏବଂ ଭାଗବତର ଦ୍ୱାଦଶ ସ୍କନ୍ଧରେ ମଧ୍ୟ ଏହାର ବର୍ଣ୍ଣନା କରାଯାଇଛି, ଭଗବାନ ସୂର୍ଯ୍ୟଙ୍କୁ ଜଳରେ ମଧ୍ୟ ପୂଜା କରାଯାଇପାରିବ। ତେଣୁ ତାକୁ ଆଧାର କରିକି ପିଲାମାନଙ୍କର ଏଇ ଯେଉଁ ପାର୍ବଣ ଋତୁର ଦୁର୍ଗା ପୂଜା ଏବଂ ତା ସହିତ ସୂର୍ଯ୍ୟନାରାୟଣଙ୍କର ପୂଜା ଜଳ ମଧ୍ୟରେ, ଇଏ ହେଉଛି ଗୋଟେ ଆନନ୍ଦର କଥା ଏବଂ ସମସ୍ତ ଦର୍ଶକମାନଙ୍କର ଆକର୍ଷଣୀୟର କଥା ହେଇପାରିଛି। ବହୁତ ଦର୍ଶକ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ ଏବଂ ପିଲାମାନଙ୍କର ଆନନ୍ଦ ବଢ଼ୁଛି, ଦର୍ଶକମାନଙ୍କର ଆନନ୍ଦ ବଢ଼ୁଛି ଏବଂ ପୂଜାର ଗୋଟେ ନୂତନ ଶୈଳୀ ଗୋଟେ ମଧ୍ୟ ମାନେ ଗ୍ରହଣ କରାଯାଉଛି। ତେଣୁ ଏହା ବହୁତ ମାନେ ଖୁସିର କଥା ଏବଂ ବହୁତ ଉପାଦେୟ ମଧ୍ୟ ହୋଇପାରିଛି।
କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୋମୁଣ୍ଡିଆ ପାଇକ ସାହି ଅନ୍ତର୍ଗତ ବାପୁଜୀ ଯୁବଶକ୍ତି ସେବା ସଂଗଠନ ଆନୁକୂଲ୍ୟରେ ଏବର୍ଷ ଆମର ନବମ ବର୍ଷ ବାର୍ଷିକ ଏ ମହୋତ୍ସବ ମା ଦୁର୍ଗାଙ୍କର ନବମ ବାର୍ଷିକ ମହୋତ୍ସବରେ ପହଞ୍ଚି। ଏଣୁକରି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏଇଟା ଗୋଟେ ପାରମ୍ପରିକ ପର୍ବ। ଚଳିତ ବର୍ଷ ମୁଁ ଏଠାରେ କର୍ତ୍ତା ରୂପେ ଅଭିଷିକ୍ତ ହୋଇଛି ଏବଂ ଆମର ଏହି ପୂଜା ପଣ୍ଡିତ ସାହିତ୍ୟାଚାର୍ଯ୍ୟ ଶ୍ରୀଯୁକ୍ତ ଟୁକୁନା କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସହାୟକ ସାହିତ୍ୟାଚାର୍ଯ୍ୟ ପଣ୍ଡିତ ରାମଚନ୍ଦ୍ର ଦାସଙ୍କ ସହଯୋଗିତାରେ ଏହି କାର୍ଯ୍ୟ ସୁଚାରୁ ରୂପେ ଚାଲି ଆସିଛି। କ୍ଲବର ସମସ୍ତ ସଭ୍ୟ, ସମ୍ପାଦକ, ସଭାପତି ତଥା ଗ୍ରାମବାସୀମାନଙ୍କର ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରି ଏଇ ଯେଉଁ ବାର୍ଷିକ ମହୋତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ମା ଦୁର୍ଗାଙ୍କର ଆଗମନ ପାଇଁ ସମସ୍ତେ ଉତ୍ସୁକତାର ସହିତ ଏ ପର୍ବ ପାଳନ କରି ଆସୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ପୂର୍ବରୁ ଆମର ପୁରୋହିତ ମଧ୍ୟ କହୁଥିଲେ, ଆମର ଏକ ନୂତନ ଚିନ୍ତାଧାରା ଭିତରେ ଆମେ ସମସ୍ତେ ଏଠି ନିଷ୍ପତ୍ତି ନେଲୁ ଯେ ସୂର୍ଯ୍ୟ ପୂଜା ତ ସବୁବେଳେ ଭୂମି ଉପରେ ସୂର୍ଯ୍ୟଙ୍କର ପୂଜା କରାଯାଏ, କିନ୍ତୁ ଜଳ ମଧ୍ୟରେ କେମିତି ସୂର୍ଯ୍ୟ ଦେବତାଙ୍କୁ ଆମେ ଆବାହନ କରିବା ନୂତନ ଶୈଳୀରେ। ଗତ ବର୍ଷଠାରୁ ଆମେ ପୋଖରୀ ମଧ୍ୟରେ ଜଳକ୍ରୀଡ଼ା ପୂର୍ବକ ସୂର୍ଯ୍ୟଙ୍କର ପୂଜା ଆମର ପ୍ରତ୍ୟକ୍ଷ ପୁରୋହିତ ମହୋଦୟ ଟୁକୁନାକରଙ୍କର ପରାମର୍ଶ କ୍ରମେ ଆମେ ସୂର୍ଯ୍ୟ ପୂଜା ପୋଖରୀ ମଧ୍ୟରେ କରିଆସୁଅଛୁ। ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଶାର ସୁନାମଧନ୍ୟ ଦୁଇ ପାଲା ଗାୟକ, ଅତି ସୁନାମଧନ୍ୟ ପାଲା ଗାୟକ ଚଳିତ ବର୍ଷ ଶ୍ରୀଯୁକ୍ତ ମାନସ କୁମାର କର ମହୋଦୟ ଏବଂ ଆମର ଅନ୍ୟ ପାଲା ପ୍ରତିପକ୍ଷ ପାଲା ଗାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସେନାପତି ମହୋଦୟ ଆସୁଛନ୍ତି। ଏଠି ଆଜିଠାରୁ ପାଲା ପ୍ରତିଯୋଗିତା ଆରମ୍ଭ ହେବ ଏବଂ ଆଖପାଖର ପ୍ରାୟ 4-5 ପଞ୍ଚାୟତର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ପାଲାପ୍ରେମୀ ଦର୍ଶକମାନେ ଭରପୁର ମାତ୍ରାରେ ଏଠି ଆସି ଉପସ୍ଥିତ ରହୁଛନ୍ତି ଏବଂ ଆମକୁ ଏହି ପୂଜା କରିବା ପାଇଁ ଆମକୁ ଉତ୍ସାହିତ ପ୍ରଦାନ କରୁଛନ୍ତି ଏବଂ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି।